ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜଣେ ସ୍ପେଶାଲ ଜଣଙ୍କୁ ଦେଖିବେ ମୋ ଭିଡ଼ିଓରେ, ମୁଁ ଦେଖେଇବି ଆପଣମାନଙ୍କୁ। ତ ସିଏ କହିଥିଲା ତୋର ମୋର ଯେତେବେଳେ ତ ସିଏ କହିଥିଲା, ମାନେ ସିଏ ହେଉଛି ମୋ ଭାଇ। ତ ମୁଁ ଆପଣମାନଙ୍କୁ ଦେଖେଇବି ତାକୁ ଆଜି। ତ ମୋ ଭାଇ କାଲି ରାତିରେ ହିଁ ଆସିକି ପହଞ୍ଚିଲା। ତ ମୁଁ ଫାର୍ଷ୍ଟ ଭାବିଲି କି ମୁଁ ଏୟାରପୋର୍ଟରୁ ପିକଅପ୍ ଫିକଅପ୍ ପାଇଁ ଯେଉଁ ଯାଇଥିଲୁ, ମୁଁ ଭିଡ଼ିଓ କରିବି କି ନାହିଁ। ତାପରେ ମୁଁ ଭାବିଲି କି ନା, ଯଦି ମୋ ଭାଇକୁ ନ ସମସ୍ତେ ଚାହାନ୍ତିନି ରାଇଟ୍ ଭିଡ଼ିଓ ଆଗକୁ ଆସିବା ପାଇଁ, ତ ସେଥିପାଇଁ ମୁଁ ସେଠି କଲିନି। ତ ସେ ନିଜେ ହିଁ କହିଲା, ତୁ କରିପାରିବୁ ଭିଡ଼ିଓ। ମୁଁ ଆଉ ଆସୁ ଆସୁ ଜଣକୁ ପଚାରିବି ତ ଭିଡ଼ିଓ କରିବି, ଭିଡ଼ିଓ କରିବି, ଗୋଟେ ଖରାପ ଲାଗିବ ନିଜକୁ। ସେଥିପାଇଁ ମୁଁ କିଛି କହିନଥିଲି, ଚୁପ୍ ଥିଲି। ତ ସେ କହିଲା କରିପାରିବୁ, କିଛି ନାହିଁ। ତ ହଁ, କାଲି ବହୁତ ଜୋରସେ ବର୍ଷା ବି ହଉଥିଲା। ଆମେ ମାନେ ଟିକେ ପାପୁନ ଭଲ ଗାଡ଼ି ଚଲେଇଲେ ବି ମୋତେ ଟିକେ ଡର ଥାଏ କି ବର୍ଷା ପୁରା ଧୂଆଁ ହେଇଯାଇଥିଲା ରାସ୍ତା ଫାସ୍ତା। ତ ସେଥିପାଇଁ ମୁଁ ଟିକେ ଏମିତିରେ ବି ଟେନସନ୍ରେ ଯାଇକି ଶୀଘ୍ର ଶୀଘ୍ର ଯାଇକି ଧରିକି ଭଲସେ ପଳେଇ ଆସିଲୁ। ଆଉ ରାତିରେ ଟାଇମ୍ ବି ନଥିଲା। ତ ଆଜି ହେଉଛି ମୁଁ କହିଲି କି ଟିକେ ପାପୁନ କହିଲେ ଟିକେ କିଛି ସ୍ପେଶାଲ ବନାଅ। ମୁଁ ତ ଦେଖିବା, ମୁଁ ଆଜି ବିରିୟାନୀ ଏବେ ବନଉଛି। ଆପଣଙ୍କ ସହିତ ଆଉ ଟିକେ ପରେ ମୁଁ ବିରିୟାନୀ କେମିତି ବନେଇଲି, କ'ଣ ନାହିଁ, ପ୍ରୋସେସଟା ଆପଣଙ୍କୁ ଦେଖେଇବି। ତାପରେ ଖାଇଲା ବେଳକୁ ମୋ ଭାଇଙ୍କ ସହିତ ମୁଁ ଆପଣଙ୍କୁ କଥା କରିବି, ଠିକ୍। ତ ସେ ମୋ ନିଜ ବଡ଼ ବାପାଙ୍କ ପୁଅ। ତ ସିଏ ଆସିଛି ଏବେ US, ଏବେ କିଛି ଦିନ ରହିବ ଯେତେ ପର୍ଯ୍ୟନ୍ତ ଚାଲିଛି ଗାଡ଼ି। ତ ସେ ବି ଏବେ ରହିବ। ତ ତାର ଆକ୍ଚୁଆଲି ଅଲଗା ସିଟିରେ ହେଇଛି, ସେ ଆସିଛି ଆମ ଘରକୁ ବୁଲିବା ପାଇଁ। ସେ ୱାସିଂଟନ୍ DC ଆସିଛି, ବଟ୍ ସେଠି ସେ କ୍ୱାରେଣ୍ଟାଇନ୍ରେ ରହିଥିଲା 11 ଦିନ। ତାପରେ ଏବେ ଆସିଛି ଆମ ଘରକୁ। 11 ଦିନ, 11 ଦିନ କହୁଛି, 15 ଦିନ ସେଠି ରହିଲା ସେ, 2 ୱିକ୍ସ ହୋଟେଲରେ। ତାପରେ ଏବେ ଆମ ଘରକୁ ଆସିଛି, ରହିବ ଏବେ କିଛି ଦିନ। ଯେତିକି ଦିନ ରହିଲା ଆପଣଙ୍କ ସହିତ ଭିଡ଼ିଓରେ ତ ଚାଲିବ, ଭିଡ଼ିଓ ଫିଡ଼ିଓ କରିବି, ଦେଖିବେ ଆପଣମାନେ। ମୁଁ ଯାଇକି ଘରେ ତା ସହିତ ଆପଣଙ୍କ ସହିତ କଥା କରାଉଛି। ଆଉ ଆପଣମାନଙ୍କର ନିଶ୍ଚିନ୍ତ କ୍ୱେଶ୍ଚନ୍ ଆସିବ, ଆପଣଙ୍କ ଭାଇ ଯଦି ଆସିଛନ୍ତି ଭାଉଜ କାହିଁ ଆସିନାହାନ୍ତି? ଭାଉଜ କିଛି ଗୋଟେ ପର୍ସନାଲ ଇଏ ପାଇଁ ଆସିନାହାନ୍ତି। ମୁଁ କହିବି ଆପଣମାନଙ୍କୁ ପରେ ଭାଉଜ କାହିଁ ଆସିନାହାନ୍ତି, ଏଇଟା ଆପଣମାନେ ପରେ ପରେ ଜାଣିବେ। ତ ଏବେ ପାଇଁ ଭାଉଜ ଆସିନାହାନ୍ତି, ଭାଇ ଏକଲା ଆସିଛି। ତ ସେମିତି ଚାଲନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ହଁ, ସାନୁ ଭାଇନାର ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନେ ତା ସାଙ୍ଗ, ଆପଣମାନେ ତାକୁ ଜାଣିଛନ୍ତି ବୋଲି। ମୁଁ ଜାଣିଛି ତାର ବହୁତ ସାରା ସାଙ୍ଗମାନେ ମୋତେ ଦେଖନ୍ତି। ସେ ମୋତେ ନିଜେ କାଲି ହିଁ କହୁଥିଲା, ଆରେ ମୋର ଏଇ ସାଙ୍ଗ ତତେ ଦେଖୁଛି, ସେଇ ସାଙ୍ଗ ତତେ ଦେଖୁଛି ବୋଲି। ତ ଯେଉଁମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ଚାଲନ୍ତୁ, ରହିଲି। ମୁଁ ବିରିୟାନୀ କେମିତି କ'ଣ କଲି କ'ଣ ନାହିଁ ଆପଣଙ୍କୁ ଦେଖେଇ ସାରେ, ତାପରେ କଥା ହେଉଛି ପୁଣି।
ତ ଫ୍ରେଣ୍ଡ, ସେଇଠି ଆପଣମାନେ ଦେଖିପାରୁଥିବେ ମୁଁ ଚିକେନ୍ ଧୋଇକି ରଖିଦେଇଛି। ଏଗୁଡ଼ାକ ଖାଲି ଲେଗ୍ ପିସ୍ ନେଇଛି। ସେଠି ମୁଁ 2 ଟେବୁଲ୍ ସ୍ପୁନ୍ ଏବେ ଅଦା ରସୁଣ ପେଷ୍ଟ ପକାଇଲି, 1.5 ଟମାଟୋସ୍ ପକାଇଲି। ତାପରେ ମୁଁ ଏବେ ଏଇଠି କଞ୍ଚା ଲଙ୍କାକୁ, ଗୋଟା କଞ୍ଚା ଲଙ୍କା ମୁଁ ପକାଇଲି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଇ ନେବା। ତାପରେ ମୁଁ ଏଇଠି ଗୋଟେ ମୁଠା ମୁଁ ଏଇଠି ପକାଉଛି ଆପଣଙ୍କର ଯେଉଁ ମିଣ୍ଟ ଲିଫ୍, ଯେଉଁଟାକି ପୁଦିନା ପତ୍ର। ତ ପୁଦିନା ପତ୍ର ପକାଇଲି। ତାପରେ ମୁଁ ଏଇଠି ପିଆଜକୁ ଭାଜିକି ରଖିଥିଲି, ତ ଭଜା ପିଆଜ ପକାଇଲି। ତାପରେ ଆପଣ ଦେଖିପାରୁଥିବେ ଏଇଠି ସ୍ୱାଦ ହିସାବରେ ଲୁଣ, 1.5 ଟି ସ୍ପୁନ୍ ମୋର ଧନିଆ ଆଉ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ତାପରେ ଲଙ୍କାଗୁଣ୍ଡ ପାଉଡ଼ର 1 ଟି ସ୍ପୁନ୍ ପକାଇଲି, ଲଙ୍କା ପାଉଡ଼ର। ତ ତାପରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ଏବେ ପକାଇବି ଦହି। ତାପରେ ସବୁଗୁଡ଼ାକ ଆମେମାନେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆପଣ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ମ୍ୟାରିନେଟ୍ ହେଇ ହେଲା ଭିତରେ ତାପରେ ଆପଣମାନେ ଆପଣ ସାଇଡ଼୍ କାମ କରିବେ। ତ ମୁଁ ଆଉ 15-20 ମିନିଟ୍ ପରେ ଭାତର ପ୍ରିପାରେସନ୍ କରିବି ଚାଉଳର, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ମ୍ୟାରିନେଟ୍ କରିକି ଫାର୍ଷ୍ଟ ମୁଁ ଆକୁ ଫ୍ରିଜ୍ରେ ରଖିନେଉଛି। ତ ଫ୍ରେଣ୍ଡସ୍, ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରିକି ରଖିଦେଇଥିଲି, 15-20 ମିନିଟ୍ ତଳେ, ଅଧଘଣ୍ଟା ନାହିଁ, 15-20 ମିନିଟ୍ ତଳେ ବିରିୟାନୀ ଚାଉଳକୁ ବତୁରି ରଖିଥିଲି। ଗୋଟେ ହାଣ୍ଡିରେ ଏବେ ମୁଁ ତେଜପତ୍ର ଟିକେ, ଲବଙ୍ଗ, ଜିରା, ତାପରେ ଏଇ ଷ୍ଟାର୍ ଏଗୁଡ଼ାକ ସବୁ ପକେଇକି, ଆଉ ଟିକେ ଅଳେଇଚ ପକେଇଛି, ସବୁ ପକେଇକି ଆଉ ଘିଅ ମୁଁ 1 ଟେବୁଲ୍ ସ୍ପୁନ୍ ପକେଇଲି। ତାପରେ ଭାତ ଚାଉଳ ଟିକେ ଫୁଟି ଆସିଲା, ତାପରେ ମୁଁ ଏବେ ଚାଉଳ ଏଇଠି ପକେଇଲି। ପକେଇକି ଆମର 40-60% କୁକ୍ ହେଇ ଯେତେବେଳେ ହେବ, ଆପଣ ଭାତଟାକୁ ଛାଙ୍କି ନେବେ, ଛାଣି ନେବେ। ତ ଭାତ ହେଲା ଭିତରେ ମୁଁ ସାଇଡ଼୍ରେ ବିରିୟାନୀକୁ ଯେଉଁ ଫ୍ରିଜ୍ରେ, ବିରିୟାନୀ କହୁଛି, ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଥିଲି, ତାକୁ ଏବେ ମୁଁ ଫାର୍ଷ୍ଟ ଚିକେନ୍ ପ୍ରିପାରେସନ୍ କରିନେବି। ତାପରେ ସେ ଚାଉଳଟା ତା ଉପରେ ପକାଇବି। ତ ମୁଁ ସେଥିପାଇଁ ଏବେ ଘିଅ ଫାର୍ଷ୍ଟ ନେଲି। ମୁଁ ଯେଉଁଦିନ ବିରିୟାନୀ ଫିରିୟାନୀ ବନାଏ, ମ୍ୟାକ୍ସିମମ୍ ଟାଇମ୍ ମୁଁ ଘିଅରେ ହିଁ ବନାଏ, କାରଣ ତା'ର ଟିକେ ସ୍ମେଲ୍ଟା ଭଲ ଆସିବ ସେଥିପାଇଁ। ତ ମୁଁ ଏବେ ଟିକେ ଆଳୁକୁ ଟିକେ ଫାର୍ଷ୍ଟ ଭାଜି ନେଉଛି। ତାପରେ ମ୍ୟାରିନେଟେଡ଼୍ ଯେଉଁ ଚିକେନ୍ ଥିଲା ତାକୁ ପକେଇକି 7 ମିନିଟ୍ 8 ମିନିଟ୍ ଯାଏଁ ମୁଁ ଫାର୍ଷ୍ଟ ତାକୁ କୁକ୍ କରିନେବି। ଅଧା କୁକ୍ ହେଇସାରିଲା ପରେ ରାଇସ୍ ବି ସେପଟୁ ଅଧା ହେଇଯାଇଥିବ, ତାପରେ ଆମେ ତା'ର ଲେୟାର୍ ବନେଇବା। ଏପଟେ ଆପଣମାନେ ଦେଖିପାରୁଥିବେ ଆମର ରାଇସ୍ ହେଇଗଲାଣି। ତ ତାକୁ ମୁଁ ଏବେ କାଢ଼ିକି ଗୋଟେ ଜାଲିରେ କାଢ଼ିକି, ମାନେ ଗୋଟେ ଯେଉଁ ଛଣା ଟାଇପ୍ର ଥାଏ ସେଠି ରଖିଦେବି, ତାକି ପାଣି ଗୁଡ଼ାକ ତଳକୁ ନିଗିଡ଼ିକି ରହିଯିବ ଆଉ ଭାତଟା ପୁରା ଖିଲିଖିଲି ହେଇକି ଚାଉଳଟା ରହିବ। ଏବେ ଦେଖନ୍ତୁ ଆପଣ, ମୋର ଚିକେନଟା ମୁଁ ଚେକ୍ କରୁଥିଲି ହେଇଛି କି ନାହିଁ। 5-6 ମିନିଟ୍ ପରେ ଚିକେନଟା ଆଉ ଟିକେ ବାକି ଅଛି ହେବା। ଆଉ ଟିକେ ହେଇସାରିଲା ପରେ 1-2 ମିନିଟ୍ ପରେ ମୁଁ ଆଉ ଉପରେ ଏବେ ଚାଉଳକୁ ପକାଇ ଦେଉଛି ଭାତଟାକୁ। ମୁଁ ଭାତଟା ଗୋଟେ ପରେ ଗୋଟେ ଲେୟାରିଂ କରିନି, ମୁଁ ତଳେ ଚିକେନ୍ ରଖିଛି ଆଉ ଉପରେ ଖାଲି ଭାତର ଲେୟାରିଂ ହିଁ କରିବି। ତାପରେ ମୁଁ ଭାତ ସବୁ ପକାଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଆଉ ଟିକେ ଭଜା ପିଆଜ ପକାଉଛି, ଟିକେ ଧନିଆ ପତ୍ର ଉପରେ ପକାଇ ନେବା। ଆଉ ତାପରେ ଆପଣଙ୍କର କଲର୍ ଆସିବା ପାଇଁ ମୁଁ ସାଫ୍ରନ୍କୁ ଟିକେ ଛେଚି ଦେଇଥିଲି ଆଉ ସେଥିରେ ଗରମ ପାଣି ପକାଇକି ଗୋଳେଇ ଦେଇଥିଲି, ତ ତାର ଟିକେ କଲର୍ ଆସିଯାଏ, ସେଟା ମୁଁ ଏବେ ପକାଉଛି। ତା ଉପରେ ଟିକେ ଘିଅ ପକାଇଦେବା। ତାପରେ ଆମମାନେ ଆପଣମାନେ ଢାଙ୍କୁଣୀ କଭର୍ କରିକି ଲିଡ଼୍ ଦେଇକି ଆପଣ ଯଦି ବାହାରୁ, ହଁ, ଆଉ ଟିକେ ଲାଷ୍ଟରେ ଆପଣ ଚାଉଳର ପାଣି ପକାଇବେ, ତାକି ତଳୁ ଲାଗିବନି ଚିକେନଟା। ଆପଣ ଦେଖିପାରୁଥିବେ ମୁଁ ତଳେ ତାୱା ରଖି ସାରିଲିଣି ଆଉ ଉପରେ ମୁଁ ଏବେ ଫଏଲ୍ ପେପର୍ ଦେଇକି ତାକୁ କଭର୍ କରିନେଲି। ଆପଣ ଚାହିଁଲେ ଅଟାରେ ବି ତାକୁ କଭର୍ କରିପାରିବେ। ତା ଭିତରେ ଚାଲନ୍ତୁ ଏବେ ଆମ ଭାଇ ସହିତ ଟିକେ କଥା
ଫ୍ରେଣ୍ଡସ୍, ଆମମାନଙ୍କର ମୋର ବିରିୟାନୀ ଏବେ ବସା ସରିଲା। ତ ଏବେ ହିଁ ସରିଲା ଜଷ୍ଟ ମୋର ବସେଇଛି, ଆଉ 15 ମିନିଟ୍ ଲାଗିବ। ବହୁତ ଲେଟ୍ ହେଇଗଲାଣି, ଭୋକ ପ୍ରବଳ ଜୋରସେ ହେଉଛି, ଯାଉଛୁ ଖାଇବୁ। ଲେଟ୍ 2:30 ହେଇଗଲାଣି, ଟିକେ ବହୁତ ଲେଟ୍ ହେଇଗଲା। ତ ମୁଁ ଜାଣିନି, ମୋ ଭାଇକୁ ପଚାର, ଆସିବୁ ଆସିବୁ। ତ ଇଏ ହେଉଛି ମୋ ବଡ଼ ବାପାଙ୍କ ପୁଅ। ତ ଏବେ ଏବେ ସେ ଆସିଛି, 15 ଦିନ ହେବ ଏବେ ଟୋଟାଲ୍ ନା?
ହଁ, ଜଷ୍ଟ 2 ୱିକ୍ସ ହେଇଛି ଏବେ। ଆଉ ମୁଁ ଭାବିଲି, ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମ ଥର ପାଇଁ କ୍ୟାମେରାକୁ ଆସୁଛି, ମେ ବି ଆଫ୍ଟର 20 ଇୟର୍ସ। ମୋତେ ଯାହା ସ୍କୁଲରେ ଯାହା ଭାଷଣ ଦେଉଥିଲି, ତାପରେ ସେତେବେଳେ ତ ଏସବୁ ନଥିଲା ଆପଣଙ୍କର ୟୁଟ୍ୟୁବ୍ ଆଣ୍ଡ ଅଲ୍। ବହୁତ ଦିନ ପରେ ଆସିଲି। ମୁଁ ଫାଷ୍ଟ ଫାଷ୍ଟ ଟିକେ ସାଏ, କ'ଣ କହିବି କ'ଣ ନାହିଁ। ଆଉ ଯେହେତୁ ଏଇଟା ପୁରା ଲାଇଭ୍ ଚାଲିଛି ଆଉ ଆମର ୟାର ବି ଯେଉଁମାନେ ବି ପ୍ରଶଂସକ ୟା ଫ୍ୟାନ୍ ଫଲୋଇଂ ଅଛନ୍ତି, ମୁଁ ଜାଣିନି ସେମାନେ ମୋତେ କେମିତି ରିସିଭ୍ କରିବେ, ଆକ୍ସେପ୍ଟ କରିବେ। ଯଦି ମୋର ପ୍ରେଜେଣ୍ଟେସନ୍ ସ୍କିଲ୍ ବି ଏତେ ଭଲ ନୁହଁ।
ନା ନା, ସମସ୍ତେ ବହୁତ ଭଲ ପାଇବେ, ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଇବା ଦେବେ। ବାକି
ବାକି ମୁଁ ସେ କହିଲି, ତୁ ଯଦି ଚାହୁଁଛୁ କ୍ୟାମେରା ଆଗରେ ମୋତେ ଆଣିବା ପାଇଁ, ମୁଁ ଠିକ୍ ଅଛି। ଯେଉଁମାନେ ବି ଥିବେ, ମୁଁ ତାଙ୍କ ସାଙ୍ଗରେ ଟିକେ 2 ମିନିଟ୍ କଥାବାର୍ତ୍ତା ହେଇଯିବି। ଆଜି ଇଏ କ'ଣ ବିରିୟାନୀ ବନେଇଛି ମୋ ପାଇଁ କିଛି ସ୍ପେସିଆଲି। ଦେଖିବା କ'ଣ ବିରିୟାନୀ କେମିତି କ'ଣ ଲାଗୁଛି। ଆଉ hardly 15 to 20 minutes of time ଅଛି। ବିଫୋର୍ that ସକାଳୁ ସକାଳୁ ଆଜି ମୁଁ ଟିକେ ଏମାନଙ୍କର ସୋସାଇଟି ଉପରେ ଆଇଡ଼ିଆ ନେଉଥିଲି, କାହିଁକିନା ମୁଁ ହେଲ୍ଥ ୱାଇଜ୍ ଯେହେତୁ ୱେଟ୍ ଗେନ୍ କରି କରି ଚାଲିଛି, ତ କ'ଣ କଲେ ଆଟଲିଷ୍ଟ ଯେଉଁ ବି 2 ୱିକ୍ସ ୟା 3 ୱିକ୍ସ ଏଠି ରହିବାର ଗୋଟେ ପ୍ଲାନ୍ ଅଛି।
ଯାଇକି
ତ ଗୋଟେ ଭଲ ଫୁଟବଲ୍ ଗ୍ରାଉଣ୍ଡ ବି ପାଖରେ ଦେଖିବାକୁ ପାଇଲି। ବହୁତ କାମ୍ ଆଉ ପଲ୍ୟୁସନ୍ ବି ବିଲକୁଲ ନାହିଁ, କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି।
ମୁଁ ତାକୁ ଆଜି ନେଇକି ଦେଖାଉଥିଲି କାଠର ଘର, ଦେଖ କେମିତି ବନା ହୁଏ।
ବନା ହେଉଛି। ତ ଫୁଡ୍ ୱାଇଜ୍, କଲଚର୍ ୱାଇଜ୍ ଜାଗାଟା ବହୁତ ଭଲ ଲାଗିଲା। ମୁଁ ୱାସିଂଟନରୁ ଏଇଟା ଅଲମୋଷ୍ଟ ବାଇ ରୋଡ଼ ଆପଣଙ୍କର 400 ମାଇଲ୍ସ, ଯେଉଁଟାକି ଅଲମୋଷ୍ଟ 650 କିଲୋମିଟର ଇଣ୍ଡିଆରେ। ଆଉ ଫ୍ଲାଇଟ୍ରେ ଆପଣଙ୍କର ଦେଢ଼ ଘଣ୍ଟାର ରାସ୍ତା, ଯେଉଁଟାକି ଏମାନଙ୍କର ତିନିଟା ଟାଇମ୍ ଜୋନ୍ ରହୁଛି ୟୁଏସ୍ରେ, ତ ଆପଣଙ୍କୁ ପାଖ ହିଁ ଲାଗିବ। ଯେମିତି ଆପଣ ଭୁବନେଶ୍ୱରରୁ ଚେନ୍ନାଇ ଯିବେ ଦେଢ଼ ଘଣ୍ଟା ବାଇ ଫ୍ଲାଇଟ୍, ତ ପାଖାପାଖି ସେତିକି ହିଁ ରାସ୍ତା। ବାସ୍ ସେତିକି ଆଉ।
ଆର ବହୁତ ସାରା ସାଙ୍ଗମାନେ ଦେଖୁଥିବେ, କମେଣ୍ଟ କରିବେ କୋଉମାନେ ତା
ମୋର ସାଙ୍ଗମାନେ ଦେଖୁ ମୋତେ କାଲି ପର୍ସନାଲି, ମୋର ଗୋଟେ ସାଙ୍ଗ ଅଛି ଆଶିଷ, ମୋର ବହୁତ କ୍ଲୋଜ୍ ସାଙ୍ଗଟା, ଲାଇକ୍ ବ୍ରହ୍ମପୁର ଡେଜ୍, ମୁଁ ବ୍ରହ୍ମପୁରରେ ପଢ଼ୁଥିଲି। ରାଉରକେଲାର କିଛି ସାଙ୍ଗମାନେ ବି ଡେଫିନେଟଲି ଦେଖୁଥିବେ, ଯେଉଁମାନେ ସାଙ୍ଗ ପ୍ଲସ୍ ତାଙ୍କର ୱାଇଫ୍ ମାନେ ବି ଅଛନ୍ତି। ମୁଁ ଜାଣିନି ସେମାନେ ବି ଆଜି ସରପ୍ରାଇଜ୍ ବି ହେଇପାରନ୍ତି କି
କାରଣ ମାନେ ଇଏ ବାହାଘର ବେଳକୁ ମୋ ବାହାଘର ହେଇନଥିଲା, ଆଉ ତୋ ବାହାଘରର 3 ମାସ 4 ମାସ ପରେ, I think ତୁ ଜୁଲାଇରେ ବାହାରିଲୁ ନା?
ମାର୍ଚ୍ଚରେ।
ଇଏ ମାର୍ଚ୍ଚରେ ବାହାରିଲା ଆଉ ମୁଁ ତାର ନେକ୍ସଟ 2018 ମୁଁ ଫେବୃଆରୀରେ ବାହାରିଲି।
ହଁ,
ତ ତାପରେ ବାହାଘର ପରେ ମୁଁ ଏଇଠକୁ ଆସିକି ତାପରେ ମୁଁ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କଲି। ଆଉ ଯେବେଠୁ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କରିଛି କେବେ ଦେଖା ହେଇନଥିଲା, କାରଣ ମୋ ବାହାଘର ବେଳେ ଇଏ ୟୁକେରେ ଥିଲା, ତ ସେଥିପାଇଁ ମୋ ଭିଡ଼ିଓରେ ଆପଣମାନେ ଆକୁ ପାଇବେନି। ତାପରେ ସେ ଇଣ୍ଡିଆ ଆସିଲା ବେଳକୁ ମୁଁ ଏଇଠି ଥିଲି, ତ ଏମିତି ଆମେ ଦେଖା ହେଇନଥିଲା। ଫାଇନାଲି ଆଜି 5 ବର୍ଷ ପରେ ଆମମାନଙ୍କର ଦେଖା ହେଉଛି ଦୁଇ ଜଣଙ୍କର।
ତ ଭାଉଜ ତ ଏବେ ଆସିନାହାନ୍ତି, ଆସିବେ ନେକ୍ସଟ ଟାଇମ୍, କହିବି କାହିଁକି ଆସିନାହାନ୍ତି। ତ ସେମିତି ଆଉ ତ ଚାଲନ୍ତୁ।
ଠିକ୍ ଅଛି, ମୁଁ
ବିରିୟାନୀ ଖାଇଲା ବେଳେ ସେ ଆପଣମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫିଡ଼ବ୍ୟାକ୍ ଦେବ।
ଫାର୍ଷ୍ଟ ଟାଇମ୍ ଆପଣଙ୍କୁ feedback ଦେବି କେମିତି କ'ଣ ହେଇଛି।
ଇଏ କାଲି ମୋ ହାତରୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇସାରିଛି, ବଟ୍ ଆଜି ଟିକେ ବିରିୟାନୀ ଖାଇବ ଆଉ। ଚାଲନ୍ତୁ।
ବାଏ।
20 ମିନିଟ୍ ଦମ୍ ଦେଇସାରିଲା ପରେ ଏବେ ମୁଁ ତାକୁ କାଢ଼ି ନେଲି। ଆପଣମାନଙ୍କୁ ଏବେ କାଢ଼ିକି ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ବିରିୟାନୀ ଖୋଲିଲା ବେଳକୁ ତାର ଯେଉଁ ବାସ୍ନା, ମୁଁ ଜାଣିଛି ଆପଣମାନଙ୍କୁ ବି ଦେଖିକି ଲୋଭ ଲାଗିବ ଆଜି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ କାଢ଼ିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଶୁଣନ୍ତୁ ମୋ ଭାଇ କ'ଣ କହୁଛି, ଠିକ୍ ଅଛି।
ଆଜି ଆମର ଯେଉଁ ରଶ୍ମିତା ନନ୍ଦ ଆକ୍କା, ଅଲସୋ ନୋନ୍ ଆଜ୍ ରିତୁ, ଯିଏ ବିରିୟାନୀ ବନେଇଛନ୍ତି, ବର୍ତ୍ତମାନ ମୁଁ ତାକୁ ଟେଷ୍ଟ କରିବା ପାଇଁ ଯାଉଛି। ହୋପଫୁଲି ମୋତେ ବହୁତ ଭଲ ଲାଗିବ। ମୁଁ ଗୋଟେ ସ୍ପୁନ୍ ନେଇକି ଆପଣଙ୍କୁ 2 ସେକେଣ୍ଡରେ ଫିଡ଼ବ୍ୟାକ୍ ଦେଉଛି।
ପ୍ରଥମ କଥା ହେଲା, ତମେ ଆଳୁ କାହିଁ ପକେଇଲ? ଭେଜାଲ ହେଇଗଲା।
କାହିଁକି? ମୋତେ ଆଳୁ ଭଲ ଲାଗେ, ମୋତେ ଲାଗିଲା ତାକୁ ଭଲ ଲାଗିବ ଆଳୁ।
ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ପୁରା ହାଇଦ୍ରାବାଦୀ ଦମ୍ ବିରିୟାନୀ ଭଳିଆ ହିଁ ଲାଗୁଛି। ମୁଁ ପର୍ସନାଲି ଆଳୁ ବି ପ୍ରିଫର୍ କରେ ବିରିୟାନୀରେ।
ଦେଖିଲ।
ତା ସହିତ ଆପଣ ଏଠି ରାଇତା ବି ଅଛି। ରାଇତା ବି ବହୁତ ଡେନ୍ସ, ଦହି ଆଣ୍ଡ ବୁନ୍ଦି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ବାକି ଆଉ ବିରିୟାନୀ ଉପରେ ମୁଁ କ'ଣ କହିପାରିବି? ରାଇସ୍ କ୍ୱାଲିଟିଟା ବହୁତ ବଢ଼ିଆ ଅଛି। ଆମେ ଏଠି ସୁବିଧା ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ସକାଳେ ସେଠି ଯାଇଥିଲୁ 9:30 10ଟା ବେଳେ। ତ ସ୍ପେସିଆଲି ଆମର ଯିଏ ଭାଇ ଅଛନ୍ତି ପପୁନ, ସେ ରେକମେଣ୍ଡ କଲେ ଯେ ଆମେ ଏଇଟା ନେଇକି ଯିବା, କାହିଁକିନା ପ୍ରିଭିୟସଲି ତାଙ୍କୁ ବି ଏଠୁ କିଛି ଭଲ ଫିଡ଼ବ୍ୟାକ୍ ମିଳିଥିଲା। ତ ମୁଁ ଭାବିଲି let's give a try, and finally I can say it's around 9/10 ମୋ ପର୍ସନାଲ୍ ଫିଡ଼ବ୍ୟାକ୍।
ଯାଅ।
ଏମିତି ନାହିଁ ଯେ ଭଉଣୀ ବୋଲି କହୁଛି, but to be very honest, ମୋ ତରଫରୁ ଏଇଟା 9/10। ତ ମୁଁ ତ ପ୍ରଫେସନାଲ୍ କୁକ୍ ନୁହଁ, ହେଲେ ବି ମୁଁ ବହୁତ ଜାଗାରେ ବିରିୟାନୀ ଖାଇଛି ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ପୁରା ଭଲ ଗୋଟେ ଫିଡ଼ବ୍ୟାକ୍ ମିଳିଗଲା। ମୁଁ ଜାଣିନଥିଲି ଏତେ ସାରା ଫିଡ଼ବ୍ୟାକ୍ ଦବ କହିକି।
କହି କହି ଅଣା ହେଇଛି।
କ'ଣ କହିଲ?
କହି କହି ଅଣା
ହଁ, ଆପଣ କହୁଛନ୍ତି କହି କହି ଅଣା ହେଇଛି।
ପ୍ରାକ୍ଟିସ୍ କରାଯାଇଥିଲା।
ତ ଚାଲନ୍ତୁ, ମୋତେ ଭୋକ ବହୁତ ଜୋରସେ ହଉଛି।
ତୋ ବିରିୟାନୀ ଖାଇଛ?
ତମକୁ କେମିତି ଲାଗୁଛି କୁହ?
ତୋ ବିରିୟାନୀ ଖାଇ।
ତମ ସହିତ ଖାଇବି କହିଲୁ ବା ଗୋଟେ।
ମୋ ସହିତ ରାଇତା ଖାଇବୁ, ବିରିୟାନୀ କାହିଁ ଖାଇବୁ ମୋ ସହିତ?
ହଉ, ଯାଉଛି ଆଣିବି ମୋର। କେମିତି ହେଇଛି?
ବିରିୟାନୀ ବହୁତ ଭଲ ହେଇଛି, କିନ୍ତୁ ମୁଁ ଭେଜାଲ ଜିନିଷ ପସନ୍ଦ କରେନି। ଆଳୁ ହଉଛି ଚିକେନ ବିରିୟାନୀରେ ଭେଜାଲ। ଜେନେରାଲି ତମେ ତ ପକାଅନି, ଆଜି ଗୋଟେ।
ମୁଁ ଭାବିଲି ଭେଜ୍ ବିରିୟାନୀ ତ ପକାଏ, ତ ଟିକେ ପକେଇଦବା ଆଉ ଭଲ ଲାଗେ ନା ବେଳେ ବେଳେ। ଯେମିତି ତାକୁ ଦେଖନ୍ତୁ, ପର୍ସନାଲି ପସନ୍ଦ ଅଛି।
ନା, ଆକ୍ଚୁଆଲି ଆଳୁର
ତ ଏଇଟା ଆଜି ତମ ପାଇଁ ହେଇନଥିଲା, ତା ପାଇଁ ସ୍ପେଶାଲ ହେଇଥିଲା, ତ ସେଥିପାଇଁ ତାକୁ ପସନ୍ଦ, ତ ତାକୁ ପକା ହେଲା।
ସେଥିପାଇଁ ଆଜି ସେଥିପାଇଁ ମୋର କିଛି feedback
ସେ ଗୋଟେ କଣ କହୁଛି? ହଁ।
ନା ନା, ମୋତେ ବହୁତ ବହୁତ ପସନ୍ଦ। ଭାଇଙ୍କୁ ପସନ୍ଦ ନୁହଁ, ମୋତେ ପସନ୍ଦ, ଯେହେତୁ ମୁଁ ଘରର ବଡ଼।
ନା,
ଆଜି ମୋତେ ରେସପେକ୍ଟ ଦେଇକି ଏମାନେ ଏଇଟା କରିଛନ୍ତି।
ତ ହଁ, ସେଇଆ।
ନା ନା, କଟକରେ ସେ ଗୋଟେ ଥିଲା ରକ୍ସି ରେଷ୍ଟୁରାଣ୍ଟ ବୋଲି, ବାରବାଟୀ, ସରି, ବାଦାମବାଡ଼ି ଉପରେ। ତ ସେଠି ସେ ଆଳୁ ପକେଇକି ବିରିୟାନୀ ବନାଏ, ମସ୍ତ ଲାଗେ। ସେତେବେଳେ ମସ୍ତ ଲାଗୁଥିଲା କଲେଜରେ ପଢିଲା ବେଳେ, ଏବେ ଆଉ
ଓଡ଼ିଆ ଘର ଲୋକ ଆଳୁ ଯଦି ପସନ୍ଦ ନାହିଁ କହୁଛନ୍ତି, ମାନେ ଏଇଟା ଜାଣିବେ ଫୁଟାଣି ମାରି କହୁଛନ୍ତି, କିଛି ବି ନୁହଁ ହେଲା। ଚାଲନ୍ତୁ, ମୁଁ ଖାଇଦିଏ, ମୁଁ ଆଉ କଥା
ବିରିୟାନୀରେ ପସନ୍ଦ ନାହିଁ କହିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମମାନେ ବାହାରକୁ ଯାଇଥିଲୁ ଖାଇ ପିଇ ସାରି, ତ ଏବେ ଆସିକି ମୁଁ ବସିଥିଲି। ମୁଁ କହିଲି କି ଆଜି ଭିଡ଼ିଓଟା କରିପାରିବିନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ତ ଏଇଠି ଭିଡ଼ିଓଟା କମ୍ପ୍ଲିଟ୍ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ବିରିୟାନୀଟା ଭଲ ଲାଗିଥିବ ଆଉ ମୋ ଭାଇ ସହିତ କମ୍ୟୁନିକେଟ୍ କରିକି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କ'ଣ ନାହିଁ ଆଜିର ଭିଡ଼ିଓଟି କମେଣ୍ଟ କରିକି ପକ୍କା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.